कन्हैया सुनो आज अर्जी मेरी।
कन्हैया सुनो आज अर्जी मेरी।
मैं करता हूँ अरदास दिल से।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟେ।
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା, କେହି ରାଧା।
ଜୟ ଜଗନ୍ନାଥ। ଆମେ ଆଗାମୀ ଗତ ଅଧ୍ୟାୟରେ କ'ଣ କରିଥିଲେ ନା ସମସ୍ତ ବୃତ୍ତାନ୍ତ ଆପଣଙ୍କ ପାଖରେ ଜଳନ୍ଧରର ଉତ୍ପତ୍ତି ବିଷୟରେ ଆପଣଙ୍କୁ ବର୍ଣ୍ଣନା କରିଥିଲେ। ଏବେ ଆମେ ଜଳନ୍ଧରର କାର୍ଯ୍ୟକାରିତା ବା ଜଳନ୍ଧର ଆମର ବୃନ୍ଦାବତୀର ଉତ୍ପତ୍ତି, ତୁଳସୀର ଉତ୍ପତ୍ତି ବିଷୟରେ ଆଲୋଚନା କରିବା। ତୁଳସୀ କିଏ, ବୃନ୍ଦାବତୀ କିଏ, ତା ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବା। ଯେତେବେଳେ ଜଳନ୍ଧର କ'ଣ କଲେ ନା ମର୍ତ୍ତ୍ୟପୁରକୁ ଆସି ରାଜଗାଦିରେ ବସିଲେ ଏବଂ ରାଜୁତି କରିବା ପାଇଁ ଆରମ୍ଭ କଲେ, ସେତେବେଳେ ସମସ୍ତ ଅସୁର କୂଳ ଯାହାକି ପାତାଳରେ ଲୁଚିଥିଲେ, ସେମାନଙ୍କୁ ସେ କ'ଣ କରିଥିଲେ ନା ଆଣିକି ରାଜଗାଦିରେ ଆଭୂଷଣ କଲେ। କାହାକୁ ମନ୍ତ୍ରୀ, କାହାକୁ ସେନାପତି, କାହାକୁ ସୈନ୍ୟ, କାହାକୁ ସାମନ୍ତ, ଏମିତି ସମସ୍ତଙ୍କୁ ଆଣି ନିଜ ପାଖରେ ରଖିଲେ। ଅସୁରମାନେ କାହିଁକି ପାତାଳପୁରରେ ଥିଲେ, ପ୍ରଶ୍ନ ଆସେ। ଅସୁରମାନେ କାହିଁକି ପାତାଳପୁରରେ ଥିଲେ, ଆମେ ଆଗକୁ ଏ ବିଷୟରେ ଜାଣିବା। ସବୁ ଅସୁର ଆସିବା ପରେ କ'ଣ ହେଇଛି ନା ଏକଦା କ'ଣ ହେଇଛି ନା ପାତାଳପୁରରୁ ରାହୁ ମହାଦୈତ୍ୟ ଆସିଛି। ରାହୁ ଆସି କ'ଣ କରିଛି ନା ଭଗବାନ ଆମର ଜଳନ୍ଧରଙ୍କ ପାଖରେ ପହଞ୍ଚିଛି। ଜଳନ୍ଧରଙ୍କ ପାଖରେ ପହଞ୍ଚିବା ପରେ ରାହୁକୁ ଦେଖି ଜଳନ୍ଧର ପ୍ରଶ୍ନ କରିଛି, ରାହୁ, ତୋର ଏ ଗଣ୍ଡିର ମୁଣ୍ଡ ଅଲଗା, ଏସବୁ କରିଛି କିଏ? ନା ହେ ଦୈତ୍ୟ କୂଳ ଶିରୋମଣି, ଆପଣ ଆପଣଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପଚାରନ୍ତୁ। ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ଯେତେବେଳେ ପଚାରିଛନ୍ତି କିଏ ନା ଜଳନ୍ଧର, ହେ ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ଦୟା ପରବଶ ହେଇ କୁହନ୍ତୁ, ରାହୁର ଏପରି ଦୁର୍ଦ୍ଦଶା କରିଛି କିଏ? ସେଇଠି କହୁଛନ୍ତି ଭୃଗୁନନ୍ଦନ କଣ ନା ଦୁର୍ବାସା ସାପେ ହତଶିରି ତିନି ଭୁବନେ ଦୁଃଖ ପରି, ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ଦୁର୍ବାସା ଋଷିଙ୍କର ଅଭିଶାପରୁ ତିନି ପୁର ହତଶିରି ହେଇଯାଇଥିଲା। ତେଣୁକରି ସମୁଦ୍ର ମନ୍ଥନ କରିବା ପାଇଁ ପଡ଼ିଥିଲା। ମନ୍ଦରଗିରି ପର୍ବତ ଆଣି ସମୁଦ୍ର ମନ୍ଥନ କରିବା ପାଇଁ ପଡ଼ିଥିଲା। ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ଅମୂଲ୍ୟ ରତ୍ନ, ଅମୂଲ୍ୟ ହୀରା, ଅମୂଲ୍ୟ ଅଶ୍ୱ, ଅମୂଲ୍ୟ ହସ୍ତି, ମା କମଳା ଏବଂ କ'ଣ ନା ପାରିଜାତ ପୁଷ୍ପ, କୌସ୍ତୁଭ ମଣି ଆଦି ସମସ୍ତ ଉତ୍ପନ୍ନ ହୋଇଥିଲା। ତା ସହିତ ଅମୃତ, ତା ସହିତ ବିଷ ଏ ମଧ୍ୟ ଉତ୍ପନ୍ନ ହୋଇଥିଲା। କିନ୍ତୁ ଦେବତାମାନେ ଛଳବଶରେ ସମସ୍ତ ଦ୍ରବ୍ୟକୁ ନିଜେ ନେଇଯାଇଥିଲେ ଏବଂ ଉପଭୋଗ କରିଥିଲେ। ଅସୁର କୂଳକୁ କିଛି ଦେଇନଥିଲେ। ଶେଷରେ ଯେତେବେଳେ ଧନ୍ୱନ୍ତରୀ କ'ଣ କରିଥିଲେ ନା ଅମୃତ କଳସୀ ନେଇ ଆସିଥିଲେ, ସେତେବେଳେ କ'ଣ ହେଇଥିଲା ନା ଭଗବାନ ମୋହିନୀ ରୂପରେ ଆସି ଅମୃତ ସବୁକୁ ଦେବତାମାନଙ୍କୁ ପରସିଥିଲେ। ତା ଭିତରେ ରାହୁ ଯାଇ ପ୍ରବେଶ କରିଥିଲା ଛଦ୍ମବେଶରେ। ଯେତେବେଳେ ନାରାୟଣ ଜାଣିଲେ, ସେତେବେଳେ କ'ଣ କଲେ ନା ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କଲେ। ତେଣୁକରି ଯେତେବେଳେ ଏଇ ବିଷୟ ଜାଣିବା ପାଇଁ ପାଇଲେ ଜଳନ୍ଧର, ମୋ ବାପା ବରୁଣ ଉପରେ, ତାଙ୍କ ଉପରେ ତମେ ମନ୍ଥନ କଲ, ଯାହା କିଛି ଦ୍ରବ୍ୟ ବାହାରିଲା ସେସବୁ ଦ୍ରବ୍ୟ ମୋ ପିତାଙ୍କର, ଯେହେତୁ ମୁଁ ନଥିଲି ତେଣୁକରି ଦେବତାମାନେ ନେଇଯାଇଛନ୍ତି। ଏବେ ମୁଁ ସେଇ ସବୁ ଜିନିଷ ମୁଁ ମୋ ରାଜ୍ୟକୁ ଫେରେଇ ଆଣିବି। ତେଣୁକରି ସେ କ'ଣ କଲେ ନା ଘସ୍ମର ଦୈତ୍ୟ ବୋଲି ଜଣେ ଦୈତ୍ୟ ତାଙ୍କ ପାଖରେ ଥିଲେ, ସେ ଘସ୍ମରକୁ ପଠେଇଲେ। ଘସ୍ମରରେ ତୁ ଯା ଏବଂ ଯାଇ ଇନ୍ଦ୍ରକୁ କହିବୁ, ମୋର ପିତାଙ୍କର ସମୁଦ୍ର ମନ୍ଥନରେ ଯେକୌଣସି ସବୁ ଜିନିଷ ବାହାରିଥିଲା, ସେସବୁ ଜିନିଷ ମତେ ସେ ଦେଇଦେବ। ଘସ୍ମର କ'ଣ କଲା ନା ଘସ୍ମର ଗଲା କୋଉଠି ନା ଇନ୍ଦ୍ରଙ୍କ ପୁରକୁ ଗଲା ଏବଂ ଇନ୍ଦ୍ରଙ୍କ ପୁରରେ ଯାଇ କ'ଣ କଲା ନା ପହଞ୍ଚିଲା। ଦ୍ୱାରପାଳଙ୍କୁ ଅନୁମତି ମାଗିଲା, ମୁଁ ଇନ୍ଦ୍ରଙ୍କ ସହିତ କଥାବାର୍ତ୍ତା କରିବି, ଦୟା ପରବଶ ହେଇ ମତେ ଇନ୍ଦ୍ରଙ୍କ ପାଖକୁ ପଠାନ୍ତୁ। ଦୈତ୍ୟମାନେ ଇନ୍ଦ୍ରକୁ ପଚାରି ଆସିଲେ ଏବଂ ଇନ୍ଦ୍ରଙ୍କର ଆଜ୍ଞାରେ ଘସ୍ମରକୁ ଦୈତ୍ୟଙ୍କ ଆମର ଇନ୍ଦ୍ରଙ୍କ ସହିତ ଭେଟ କରା। ଯେତେବେଳେ ଇନ୍ଦ୍ରଙ୍କ ସହିତ ଭେଟ କରାଗଲା, ଇନ୍ଦ୍ରଙ୍କୁ ସେ ସମସ୍ତ ବୃତ୍ତାନ୍ତ କହିଲେ, ଦେଖନ୍ତୁ ଇନ୍ଦ୍ରଦେବ, ମତେ ସିନ୍ଧୁ ନନ୍ଦନ ଜଳନ୍ଧର ଆପଣଙ୍କ ପାଖକୁ ପ୍ରେରଣ କରିଛନ୍ତି, ଦୟା ପରବଶ ହେଇ ଆପଣ ସମୁଦ୍ର ମନ୍ଥନ ଯେକୌଣସି ଜିନିଷ ସବୁ ନେଇ ଆସିଥିଲେ, ପାରିଜାତ ପୁଷ୍ପ, ଐରାବତ ହସ୍ତି, ଐଚୁଶ୍ରବା ଘୋଡ଼ା, କାମଧେନୁ ଏବଂ କ'ଣ ନା କୌସ୍ତୁଭ ମଣି, ଆପଣ ଯଥାଶୀଘ୍ର ସେ ସବୁ ମତେ ଦିଅନ୍ତୁ। ମତେ ସିନ୍ଧୁନନ୍ଦନ ଜଳନ୍ଧର କହିଛନ୍ତି, ମୁଁ ତାଙ୍କ ପୁରକୁ ନେଇଯିବି। ଇନ୍ଦ୍ର ତ ଯେତେବେଳେ ଏକଥା ଶୁଣିବା ପାଇଁ ପାଇଲେ, ସେତେବେଳେ ଇନ୍ଦ୍ର କଣ କଲେ ନା ରାଗିଗଲେ ଏବଂ ଦୂତଙ୍କୁ ଆଜ୍ଞା ଦେଲେ, ରେ ଦୂତ, ଏଠାରୁ ନିଅ କେଶ ଧରି, ଘଉଡ଼ ଜୀବନେ ନ ମାରି। ୟାର କେଶ ଧରି ନେଇଯାଅ, ତାକୁ ବାହାରେ ଛାଡ଼ିଦିଅ, କିନ୍ତୁ ତାକୁ ଜୀବନରୁ ନ ମାର। ଇନ୍ଦ୍ରଙ୍କର ଦୂତ ସମୂହ କଣ କଲେ ନା ଘସ୍ମରର କେଶ ଧରି ନେଇ ବାହାରେ ତାକୁ ଛାଡ଼ି ଦେଇ ଆସିଲେ। ଘସ୍ମର ସିଧା ଯାଇ ଏ କଥା କାହାକୁ ନା ଜଳନ୍ଧରଙ୍କ ପାଖରେ କହିଲେ ଏବଂ ଜଳନ୍ଧର କଣ କଲେ ନା ହିଂସା ବଶତଃ, ରାଗ ବଶତଃ ସେ କଣ କଲେ ନା ସ୍ୱର୍ଗପୁର ବା ଦେବତାଙ୍କ ପୁର ଆକ୍ରମଣ କରିବା ପାଇଁ ଲାଗିଲେ। ତା ଭିତରେ କାଳନେମୀର କନ୍ୟା ବୃନ୍ଦାବତୀକୁ ସେ ବିବାହ କରିସାରିଥାନ୍ତି। କାଳନେମୀର କନ୍ୟା ବୃନ୍ଦାବତୀକୁ ସେ ବିବାହ କରିଥାନ୍ତି। ଯେହେତୁ ଏ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲେ ଜଳନ୍ଧର ଏବଂ ବୃନ୍ଦାବତୀ ସତୀ ଥିଲେ, ତାଙ୍କ ସତୀତ୍ୱର ଶକ୍ତିରେ ସେ ଆହୁରି ବଳିଆନ ହେବା ପାଇଁ ଲାଗିଲେ। ତେଣୁକରି ସେ କଣ କଲେ ନା ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ ଲାଗିଲେ। ଆମେ ଆଗକୁ ଜାଣିବା ସ୍ୱର୍ଗପୁର ଆକ୍ରମଣ କରି ଜଳନ୍ଧର କେମିତି ଦେବତା କୁଳଙ୍କୁ ନଷ୍ଟ କଲେ, କେମିତି ଦେବତାଙ୍କୁ କଷ୍ଟ କଲେ। ହରେ କୃଷ୍ଣ, ଜୟ ଜଗନ୍ନାଥ।